ଦିଲ୍ଲୀରେ ବର୍ତ୍ତମାନ ବାୟୁମଣ୍ଡଳରେ ବିଷ ବ୍ୟାପିଛି। ବିଷ ଏଇଥିପାଇଁ ଆମେ ଆକଳନ କରୁଛୁ, ସାରା ଦେଶ ଆକଳନ କରୁଛି ଏବଂ ଏ ପ୍ରସଙ୍ଗରେ ଏନଜିଟି ମଧ୍ୟ ଶୁଣାଣି କରୁଛନ୍ତି। ପ୍ରଦୂଷଣ ମାତ୍ରା ଏତେ ବଢ଼ିଯାଇଛି ଯେ ଖୋଲା ବାୟୁରୁ ବା ଖୋଲା ଅଞ୍ଚଳରେ ରହିକି ନିଶ୍ୱାସ ପ୍ରଶ୍ୱାସ ନେବା ଏକ ପ୍ରକାର ଜଟିଳ ସ୍ଥିତି ହୋଇପଡ଼ିଛି। ପରିବେଶ ଏତେ ମାତ୍ରାରେ ପ୍ରଦୂଷିତ ହୋଇଯାଇଛି ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ କୁହାଯାଉଛି। ସେଇଥିପାଇଁ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି ପୁରା ଦିଲ୍ଲୀବାସୀଙ୍କର ଏବଂ ସରକାରଙ୍କର ମଧ୍ୟ ମୁଣ୍ଡ ବିନ୍ଧା ବଢ଼ିଯାଇଛି। ବର୍ତ୍ତମାନ ଅଡ୍ ଇଭିନ୍ ଫର୍ମୁଲା ନେଇକି ଆଜି ଏନଜିଟିରେ ଶୁଣାଣି ହେଉଛି, କ'ଣ କରାଯାଇପାରିବ। କିନ୍ତୁ ଦିଲ୍ଲୀ ସରକାର ଘୋଷଣା କରିସାରିଛନ୍ତି 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅଡ୍ ଇଭିନ୍ ଫର୍ମୁଲା ଲାଗୁ କରାଯିବ। ଆ ଭିତରେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଗମ୍ଭୀର କୁହାଯାଇପାରିବ ଏବଂ ଏ ପରିସ୍ଥିତି ଉପରେ ପୁରା ସରକାର ନଜର ରଖିଛନ୍ତି। ଦିଲ୍ଲୀବାସୀ ମଧ୍ୟ ଅତିଷ୍ଠ ହୋଇପଡ଼ିଲେଣି। କ'ଣ ଆର ସମାଧାନର ବାଟ ହୋଇପାରେ, ଅଧିକ ଆଲୋଚନା କରିବାକୁ ଯିବା। ଆମ ସହିତ ନୂଆଦିଲ୍ଲୀରୁ ସିଧାସଳଖ ଆମର ପ୍ରତିନିଧି ସବନମ ଆଦାନୀ ଯୋଡ଼ି ହେଉଛନ୍ତି। ସବନମ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅପଡେଟ୍ ରହିଛି? ମୁଁ ଏକ୍ଜାକ୍ଟଲି ସ୍ଥିତି ଜାଣିବାକୁ ଚାହୁଁଛି ଯେ ଦିଲ୍ଲୀରେ ଆଜିର ସ୍ଥିତି କ'ଣ ରହିଛି।
ଦେଖନ୍ତୁ, ବିଗତ 4 ଦିନ ହେଲାଣି ଦିଲ୍ଲୀରେ ଏଭଳି ବାତାବରଣ ରହିଛି, ପରିବେଶରେ ଏଭଳି ବିଷ ମିଶିକି ରହିଛି, ଯୋଉ ସ୍ମଗ ଚାରିଆଡେ ହେଇଛି। କେବଳ ଦିଲ୍ଲୀ ଏନସିଆର ନୁହଁ, ୟୁପି, ହରିୟାଣା, ପଞ୍ଜାବ ସମସ୍ତ ଅଞ୍ଚଳରେ, ସମଗ୍ର ଉତ୍ତର ଭାରତରେ ଏଭଳି ଅବସ୍ଥା ରହିଛି। ଏବଂ ଯୋଉ ସ୍ମଗ କହନ୍ତି, ଯୋଉ ଧାନ କଟିବା ପରେ ଯୋଉ ପରୋଲ ରହିଯାଏ, ପରୋଲକୁ ଜଳେଇବା ଫଳରେ ଏଭଳି ବାୟୁମଣ୍ଡଳରେ ବାତାବରଣ ରହିଛି।
ଜଳେଇ ଦିଆଯାଏ, ଓକେ।
ଏବଂ ଏଇ ଯୋଉ ଦିଲ୍ଲୀର ବିଷାକ୍ତ ବାୟୁ ଯଦି ଆପଣ କହିବେ, ସେଟା 50ଟି ସିଗାରେଟ ସହିତ ସମାନ ରହିଛି। ପ୍ରଥମେ ଆପଣଙ୍କୁ ଶ୍ରୀବତ୍ସ ସେ ଭିଜୁଆଲ ଦେଖିବାକୁ ଚାହୁଁଛି ଯେ କିଭଳି ଭାବେ ଦିଲ୍ଲୀର ବାୟୁମଣ୍ଡଳ ଦେଖନ୍ତୁ ଆପଣ। ଇଣ୍ଡିଆ ଗେଟ୍ର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବେ ବାୟୁମଣ୍ଡଳରେ ବିଷ ଭରି ରହିଛି, ଧୂସର ରଙ୍ଗର ହୋଇଯାଇଛି ସମଗ୍ର ଆକାଶ ଏବଂ ତାକୁ ନେଇ ଦିଲ୍ଲୀବାସୀମାନେ ଅଣନିଶ୍ୱାସୀ ହୋଇପଡିଛନ୍ତି। ଏବଂ ଏଇ ଯୋଉ କିଭଳି ଭାବେ ବାୟୁମଣ୍ଡଳକୁ ସଫା କରାଯିବ ଏବଂ ତାକୁ ନେଇକି କଣ ସବୁ ସଲ୍ୟୁସନ ରହୁଛି, ତାର ସଲ୍ୟୁସନ ବାହାର କରାଯାଇ ପାରୁନାହିଁ। ଏବଂ ଆର ପ୍ରତ୍ୟାରୋପ ଭିତରେ ବର୍ତ୍ତମାନ ଏନଜିଟିରେ 13 ତାରିଖରୁ ଯୋଉ ଅଡ୍ ଆଣ୍ଡ ଇଭେନ୍ ଫର୍ମୁଲା ଆରମ୍ଭ କରିବେ ବୋଲି କେଜରିୱାଲ ସରକାର କହିଛନ୍ତି, ତାକୁ ନେଇ ଏନଜିଟିରେ ଶୁଣାଣି ଚାଲିଥିବା ବେଳେ ଗତ 2 ଦିନ ହେଲାଣି ଦେଖିବାକୁ ମିଳୁଛି ଯେ ବିଭିନ୍ନ ସ୍ଥାନରେ ଦିଲ୍ଲୀ ରାଜ୍ୟ ସରକାରଙ୍କ ତରଫରୁ, ଦିଲ୍ଲୀ ସରକାରଙ୍କ ତରଫରୁ ବିଭିନ୍ନ ଜାଗାରେ ପାଣି ମଧ୍ୟ ଛିଞ୍ଚନ କରାଯାଉଛି, ଯାହାଫଳରେ କି ବାୟୁମଣ୍ଡଳରେ କିଛି ମାତ୍ରାରେ ଗଛରୁ ଧୂଳି ହଟିବ ଏବଂ ବାୟୁମଣ୍ଡଳରେ କିଛି ମାତ୍ରାରେ ପରିବର୍ତ୍ତନ ଆସିବ। କିନ୍ତୁ ଯାହା ସୂଚନା ମିଳୁଛି ଯେ ଆଗାମୀ ଦିନରେ ବୋଧହୁଏ ହେଲିକପ୍ଟର ଜରିଆରେ ଆକାଶ ମାର୍ଗରୁ ପାଣି ଛିଞ୍ଚାଯିବ, ଯାହାଫଳରେ ଏଇ ଯୋଉ ବିଷାକ୍ତ ହୋଇଛି ପରିବେଶ, ତାକୁ ସେଠାରେ କିଛି ସୁଧାର ଆସିବ ବୋଲି ଆଶା କରାଯାଉଛି। ତେବେ ଏହାକୁ ନେଇ ଦିଲ୍ଲୀବାସୀମାନେ ଅଧିକ ହଇରାଣ ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଶ୍ୱାସ ନେବା କଷ୍ଟକର ହୋଇଯାଇଛି। ଯୋଉ ଯାତ୍ରୀମାନେ ବାହାରୁ ଆସିଛନ୍ତି ବୁଲିବା ପାଇଁ, ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମ ସହିତ ଇଣ୍ଡିଆ ଗେଟ୍ରେ କିଛି ଟୁରିଷ୍ଟ ଅଛନ୍ତି, ସେମାନେ ଦିଲ୍ଲୀ ଆସି ପହଞ୍ଚିଛନ୍ତି ଏବଂ ଏହି ପ୍ରଦୂଷଣର ଶିକାର ହୋଇଛନ୍ତି। ସେମାନଙ୍କଠୁ ପଚାରି ବୁଝିବା। आपसे जानना चाहूंगी, दिल्ली में ये जो माहौल बना हुआ है, ये जो एनवायरनमेंट इस तरह से जहरीला हो गया है, आप यहाँ पे किस तरह महसूस कर रहे हैं सांस लेने में?
बहुत तकलीफ कर रहे हैं हम सांस लेने के लिए। यहाँ पर तो बहुत गंदा वातावरण है। हम एक छोटे मीटिंग के लिए यहाँ हैदराबाद से इधर आया, या तो हम एक हफ्ता रह के पूरा दिल्ली घूमना सोचा था हमें। तो ये वातावरण को देख के अभी एक घंटा भी यहाँ नहीं रुक सकते हैं हम, इसलिए हम जल्दी जाना बोल के सोच रहे हैं।
आपको क्या क्या दिक्कतें हो रही हैं सांस लेने में जब आ रहे हैं? सर दर्द हो रहा है, आंख में जलन हो रही है, क्या सब महसूस कर रहे हैं आप?
आंख में जलन हो रहा, सर्दी, सर दर्द,
आप जलन हो रहा है मैडम, सब सर्दी, खांसी, बुखार ऐसा पूरा देखने के वास्ते भी पूरा अच्छा नहीं है।
पोल्यूशन बहुत।
पोल्यूशन तो ज्यादा है ना, उसके वास्ते हम।
आपको क्या लगता है, सरकार जो अभी जो पदक्षेप लेना चाहती है, एनजीटी में मामला चला हुआ है, सुनने में आया है कि एरोप्लेन के जरिए भी पानी का छिड़काव किया जाएगा, क्या बोलेंगे, क्या ये सब करने से जितना सब पोल्यूशन है वो कम हो सकता है?
ये कम तो नहीं होता, ये बहुत डेंजरस ये टेम्परेचर हो गया। पूरा कानों और नाकों में पूरा जलन हो रहा और इन्फेक्शन भी ज़्यादा हो रहा, सर दर्द भी हो रहा और ये गला भी फट गया। वैसे वैसे हम चले जा रहे हैं यहाँ से। हम 3 दिन के वास्ते इधर आया था, हम वापस लौट रहे।
आप क्या बोलना चाहेंगे, क्या महसूस कर रहे हैं आप दिल्ली की हवा में सांस लेके आपको कैसा लग रहा है?
पहले से 3 दिन से सर्दी से हम इधर से शिमला चले गए, फिर आज वर्क है बोल के आया, मगर महसूस क्लाइमेट अच्छा नहीं है, फिर सर्दी ज़्यादा हो गया, छाती में दर्द हो रहा है, जलन आ रहा है।
ଶୁଣିପାରୁଥିବେ କିଭଳି ଭାବେ ଲୋକମାନଙ୍କ ପ୍ରତିକ୍ରିୟା ରହିଛି, କାହାକୁ ଆଖି ପଡୁଛି ତ କାହା ଛାତିରେ ଜଲନ ହେଉଛି। ତ ଏଭଳି ଭାବେ ଦିଲ୍ଲୀର ପରିବେଶରେ ବିଷାକ୍ତ ପରିବେଶ ହୋଇଯାଇଛି ଦିଲ୍ଲୀ ଏବଂ ସରକାରଙ୍କ ତରଫରୁ ମଧ୍ୟ ଶନିବାର ସୁଦ୍ଧା, ଆଜି ସୁଦ୍ଧା ସ୍କୁଲ ଗୁଡ଼ିକ ବନ୍ଦ କରାଯାଇଛି ଏବଂ ସୋମବାର ଦିନ ସ୍କୁଲ ଖୋଲିବ ନା ନାହିଁ ତାକୁ ନେଇ କୌଣସି ନିଷ୍ପତ୍ତି ଏବେ ଯାଇ ନିଆଯାଇ ନାହିଁ। ତେବେ ଡକ୍ଟରମାନଙ୍କ ତରଫରୁ କୁହନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ କୁହନ୍ତୁ, ବିଭିନ୍ନ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ପ୍ରଚୁର ମାତ୍ରାରେ ପାଣି ପିଇବ ଏବଂ ପିଲାମାନଙ୍କୁ ତାଗିଦ କରାଯାଇଛି ଯେ ସେମାନେ କିଭଳି ଭାବେ ଘରୁ ନ ବାହାରିବେ। ଆଉ ଗୋଟେ ବଡ଼ କଥା ହେଉଛି, ଯୋଉ ପନିପରିବା ଦିଲ୍ଲୀ ବଜାରରେ ମିଳୁଛି ସେ ପନିପରିବାରେ ମଧ୍ୟ ବିଷାକ୍ତ କଣିକା ମିଳିଛି ବୋଲି ଡକ୍ଟରମାନେ କହୁଛନ୍ତି। ତ ଯେତେବେଳେ ବି ପନିପରିବା ନେଇକି ଯାଉଛନ୍ତି ତାକୁ ମଧ୍ୟ ଭଲ ଭାବେ ସଫା କରିକି ଗରମ ପାଣିରେ ସଫା କରି ପିଇବା ସହିତ ମାସ୍କ ପିନ୍ଧି ଘରୁ ବାହାରିବା ପାଇଁ ସମସ୍ତଙ୍କୁ ସଚେତନ କରାଯାଇଛି। ଶ୍ରୀବତ୍ସ।
ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖାଯାଏ, ଅନେକ ଗାଇଡଲାଇନ୍ସ ମଧ୍ୟ ଜାରି କରାଯାଇଛି, କିଭଳି ଭାବେ ଦିଲ୍ଲୀର ବାତାବରଣରେ ଚଳିବାକୁ ପଡ଼ିବ, କିଭଳି ଭାବେ ସତର୍କତା ପଦକ୍ଷେପ ନେବାକୁ ପଡ଼ିବ, ଏନେଇ ସରକାର ମଧ୍ୟ ବାରମ୍ବାର ଚେତେଇ ଦେଉଛନ୍ତି। କିନ୍ତୁ ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଚାଷ ପରେ ଯେଉଁ ଜମିଗୁଡ଼ିକରେ ଯେଉଁ ଅଂଶ ରହିଯାଇଥାଏ ତାକୁ ଜାଳି ଦିଆଯାଉଛି ଏବଂ ଏଥିଯୋଗୁଁ ବାତାବରଣ ବ୍ୟାପକ ଭାବେ ପ୍ରଦୂଷିତ ହେଉଛି, ତା ଉପରେ ରୋକ ଲଗାଇବା ପାଇଁ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଦିଲ୍ଲୀ ସରକାର ମଧ୍ୟ ଅନୁରୋଧ କରିସାରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଅଡ୍ ଇଭେନ୍ ଫର୍ମୁଲା ଉପରେ କ'ଣ ଆଗକୁ ପଦକ୍ଷେପ ନିଆଯିବ, 13ରୁ 17 ପାଇଁ ଘୋଷଣା କରିସାରିଛନ୍ତି ସରକାର, ତ ତାକୁ ନେଇକି ଏନଜିଟି କ'ଣ ମାମଲା ଶୁଣାଉଛନ୍ତି ଏବଂ ଏଥିସହିତ ଯେଉଁ ତ୍ରୁଟି ରହିଛି ନିର୍ଦ୍ଦେଶରେ ତା ଉପରେ ମଧ୍ୟ ଏକ ପ୍ରକାର ତର୍ଜମା ହେଇପାରେ, ହୁଏତ ଏନଜିଟି ତା ଉପରେ ମଧ୍ୟ କିଛି ସଂଶୋଧନ ଚାହିଁପାରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ପରିବର୍ତ୍ତନ ଆସୁଛି ତା ଉପରେ ତ ନିଶ୍ଚିତ ଭାବେ ନଜର ରହିଛି। ସବନମ, ଆଉ ଗୋଟେ ଦିଗ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ପରିସ୍ଥିତି ଉପରେ ରୋକ ଲଗାଇବା ପାଇଁ ଯେମିତି ଆପଣ କହୁଥିଲେ ଯେ ହୁଏତ ହେଲିକପ୍ଟର ଜରିଆରେ ପାଣି ସିଞ୍ଚନ ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଲୋକମାନଙ୍କ ପାଖରେ ସେ ଆଶ୍ୱସ୍ତିକର ଚିତ୍ର ପହଞ୍ଚେଇବାରେ, ସେ ଆଶ୍ୱସ୍ତିକର ସ୍ଥିତି ପହଞ୍ଚେଇବା ପାଇଁ ଦିଲ୍ଲୀ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେବାକୁ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଦିଲ୍ଲୀ ସରକାରଙ୍କ ତରଫରୁ ପଦକ୍ଷେପ ନେବା ପାଇଁ ଯେଭଳି ପାଣି ଛିଞ୍ଚନ କରାଯିବା ପାଇଁ ଗୋଟେ ରଖାଯାଇଥିଲା ଅଡ୍ ଇଭେନ୍ ଫର୍ମୁଲା, ଯୋଉଟା ସୋମବାରଠୁ ଆରମ୍ଭ କରାଯିବ ବୋଲି କୁହାଯାଇଛି। 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏହି ଅଡ୍ ଇଭେନ୍ ଫର୍ମୁଲାକୁ ଆରମ୍ଭ କରାଯିବ ବୋଲି କୁହାଯାଉଛି। ତେବେ ତାକୁ ନେଇ ଯୋଉ ବିଭିନ୍ନ ଦିଗ ରହିଛି, ତାର ମଧ୍ୟ ବିଭିନ୍ନ ଦିଗ ରହିଛି ଯେ କଣ ଏଇଭଳି ମାତ୍ରାରେ ଯଦି ଅଡ୍ ଇଭେନ୍ ଫର୍ମୁଲା ଲାଗୁ କରାଯାଏ ତେବେ କଣ ପଲ୍ୟୁସନର ମାତ୍ରା କମିବ କି, ତାକୁ ନେଇ ବର୍ତ୍ତମାନ ଏନଜିଟିରେ ଶୁଣାଣି ଚାଲିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଦିଲ୍ଲୀ ସରକାରଙ୍କ ତରଫରୁ ଡିଟିସି ବସ୍ ଗୁଡ଼ିକ 500ରୁ ଅଧିକ ବସ୍ ମଧ୍ୟ ହାୟର କରିବା ପାଇଁ କୁହାଯାଇଛି ଏବଂ ମେଟ୍ରୋକୁ ଯୋଉ ମେଟ୍ରୋ ଚଳାଚଳକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ କୁହାଯାଉଛି। ମେଟ୍ରୋ ଦିନରେ ଅଧିକ ସମୟ ଚାଲିବ, ଯୋଉଦ୍ୱାରା କି ପ୍ରାଇଭେଟ ଟ୍ରାନ୍ସପୋର୍ଟ ଲୋକମାନେ ବ୍ୟବହାର ନ କରିକି ପବ୍ଲିକ ଟ୍ରାନ୍ସପୋର୍ଟ ଆଡ଼େ ଢଳିବେ ଏବଂ ପବ୍ଲିକ ଟ୍ରାନ୍ସପୋର୍ଟ କରିବେ। ଏବଂ ପବନ ହଂସ ଯୋଉ ରହିଛି, ରାଜ୍ୟ ସରକାରଙ୍କର ହେଲିକପ୍ଟର ରହିଛି ପବନ ହଂସ, ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି ଯେ ଆକାଶରୁ କିଭଳି ଭାବେ ପାଣି ଛିଞ୍ଚାଯିବ ଏବଂ କିଛି ମାତ୍ରାରେ ଯେଉଁଭଳି ଭାବେ ଆକାଶରେ ଧୂସର ରଙ୍ଗ ହୋଇଯାଇଛି ସେ ଧୂସର ରଙ୍ଗକୁ କିଛି ମାତ୍ରାରେ କମାଯାଇପାରିବ। ଏବଂ ତା ସହିତ ଯୋଉ ଅଗ୍ନିଶମ ବିଭାଗ ରହିଛି, ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଗଛ ଗୁଡ଼ିକ ଉପରେ ପାଣି ଛିଞ୍ଚା ଯାଉଛି, ଯାହା ମାତ୍ରାରେ ଗଛ ଗୁଡ଼ିକ ଉପରୁ ଧୂଳି ହଟିଯିବ ଏବଂ ପରିବେଶରେ କିଛି ମାତ୍ରାରେ ଲୋକଙ୍କୁ ତ୍ରାହି ମିଳିପାରିବ ବୋଲି ଏଭଳି।
ସ୍ୱଚ୍ଛତା ଆସିପାରିବ। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ସବନମ।